ନମସ୍କାର। କବିତାର ଶୀର୍ଷକ ବୋଉଲୋ ତୋ ଝିଅ କଣ ବଡ଼ ହୋଇଯାଇଛି। ତୋ ବିନା ଗାଳିରେ କେମିତି କେଜାଣି ସକାଳୁ ମୋ ନିଦ ଭାଙ୍ଗି ଯାଉଛି। ଖାଲି ଗ୍ଲାସରେ ପାଣି ନୁହେଁ, ସକାଳର ଚା' ଠାରୁ ରାତିର ଖାଇବା ଯାଏଁ ମୁଁ ନିଜ ହାତରେ ବାଢ଼ିକି ଖାଉଛି। ବୋଉଲୋ, ସତରେ କଣ ମୁଁ ବଡ଼ ହୋଇଯାଇଛି? ସଜଡ଼ା ପାଲଟା ଲୁଗା ଆଜି ନିଜ ହାତରେ ଧୋଇ ସଜାଡ଼ି ରଖୁଛି। ଘରୁ ବାହାରିବା ଆଗରୁ ମନେକରି ସବୁ ବତି ମୁଁ ଲିଭେଇ ଆସୁଛି। ଲୋ, ସତରେ କଣ ତୋ ଝିଅ ଆଜି ବଡ଼ ହୋଇଯାଇଛି? ବାଇଗଣ, କଖାରୁ, ଲାଉ, ସାରୁ ପୋଇ ଆଜି ବିନା ପ୍ରତିବାଦରେ ଭଲ ଲାଗୁଛି। ରୋଷେଇ ଘରେ ଅଇଁଠା ବାସନ ସବୁ ଅଲଗା ସାଇତି ରଖୁଛି। ବୋଉଲୋ, ସତରେ କଣ ତୋ ଝିଅ ଆଜି ବଡ଼ ହୋଇଯାଇଛି? ରେ ତୋ କାନି ଧରିକି ଚାଲୁଥିବା ତୋ ସେଇ ଛୋଟ ଛୁଆଟି ଆଜି ଜୀବନ ସଂଗ୍ରାମରେ ଏକାକୀ ଲଢ଼ିବା ଶିଖିଯାଇଛି। ତୋ ପ୍ରତିଟି ଗାଳି ମାଡ଼ ଆଜି ମୋତେ ନୀତିଶିକ୍ଷା ଭଳି ଲାଗୁଛି। ବୋଉଲୋ, ସତରେ କଣ ତୋ ଝିଅ ଆଜି ବଡ଼ ହୋଇଯାଇଛି? ଦାୟିତ୍ୱହୀନା ମଣିଷଟା ଆଜି ତୋ ବିନା ଅନୁପସ୍ଥିତିରେ ଟିକେ ଦାୟିତ୍ୱବାନ ହୋଇଯାଇଛି। ହଁ ଲୋ ବୋଉ, ଆଜି ତୋ ଝିଅ ଖୁବ୍ ବଡ଼ ହୋଇଯାଇଛି।